ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ଶପଥ ଗ୍ରହଣ ଉତ୍ସବ। ନାଲକୋ ସିପିପିର ସ୍ୱୀକୃତିପ୍ରାପ୍ତ ସଂଗଠନ ନାଲକୋ ଶ୍ରମିକ ୟୁନିୟନ ଶପଥ ଗ୍ରହଣ ଉତ୍ସବ ୟୁନିୟନ କାର୍ଯ୍ୟାଳୟ ଶ୍ରମିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଇଏନ୍ଟିୟୁସିର ରାଜ୍ୟ ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ରାଜ୍ୟ ସାଧାରଣ ସମ୍ପାଦକ କିଶୋର ଜେନା, ରାଜ୍ୟ ଉପସଭାପତି ମଦନ ମୋହନ ଧଳ, ନାଲକୋ ସିପିପିର ଗ୍ରୁପ୍ ଜେନେରାଲ ମ୍ୟାନେଜର ଅପରେସନ ଓ maintenance Subrata Kumar Mishra, group general manager Subhendu Ghosh, general manager HR Prasanna Kumar Sahu, NALCO corporate office ସ୍ୱୀକୃତିପ୍ରାପ୍ତ ସଂଗଠନ ନାଲକୋ ଏମ୍ପ୍ଲୟିଜ୍ ଫୋରମର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ, ନାଲକୋ ଏମ୍ପ୍ଲୟିଜ୍ ସଂଘର ସଭାପତି ନିର୍ମଳ ସାମଲ ଓ ଅନୁଗୁଳ ଜିଲ୍ଲା ଆଇଏନ୍ଟିୟୁସି ସଭାପତି ଦିଗମ୍ବର ଗଡ଼ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ନାଲକୋର ସାମ୍ପ୍ରତିକ ପରିସ୍ଥିତି, ରେକର୍ଡ ଲାଭ ତଥା ନାଲକୋର ସମ୍ପ୍ରସାରଣ ଓ ସାଙ୍ଗଠନିକ ଆଲୋଚନା କରାଯାଇଥିଲା। ଏଥିସହିତ 2025ରୁ 27 ବର୍ଷ ପାଇଁ ସଭାପତି ଭାବରେ ଶ୍ରୀ ହେମନ୍ତ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ବିଭବ ଜେନା, କାର୍ଯ୍ୟକାରୀ ସଭାପତି ଭାବରେ ଅଶୋକ ବେହେରା, ପ୍ରଣବ ଜେନା, ଦୀନବନ୍ଧୁ ମିଶ୍ର, ସମରାୟ ମୁର୍ମୁ ମନୋନୀତ ହୋଇଥିବା ବେଳେ ସଂଗଠନର ଉପସଭାପତି ଭାବରେ ଆର୍ତ୍ତତ୍ରାଣ ସାମଲ, ବିଷ୍ଣୁ କୁମାର ଶର୍ମା, ହରେକୃଷ୍ଣ ନାଥ, ରାଜେଶ ଦେଓ, ଜ୍ୟୋତି ପ୍ରକାଶ ନାୟକ, ସୁରେଶ ଅମାନ୍ତ, ପ୍ରଶାନ୍ତ ଭଞ୍ଜ, ନିର୍ସା ସିଦ୍ଧୁ ମନୋନୀତ ହୋଇଛନ୍ତି। ସଂଗଠନର ଯୁଗ୍ମ ସାଧାରଣ ସମ୍ପାଦକ ଭାବରେ ଜିତେନ୍ଦ୍ର କୁମାର ଆଲୋକ, ଶ୍ରୀ ମଳୟ କୁମାର ନାୟକ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ଭାବରେ ସଞ୍ଜୟ ଭୂତିଆ, ସନାତନ ନାୟକ, ନାଗେଶ୍ୱର ବେହେରା, ସୁଭାଷ ନାୟକ, ତ୍ରିନାଥ ମହାପାତ୍ର, ଗୁଣ୍ଡୁରାମ ମାରାଣ୍ଡି, କଲ୍ୟାଣୀ ବିଶ୍ୱାଳ, ସସ୍ମିତା ନାୟକ, ଯୁଗ୍ମ ସମ୍ପାଦକ ଚୌଧୁରୀ ଭୂତିଆ, ଜିତେନ୍ଦ୍ର ବିଷୋୟୀ, ଯୀଶୁକୃଷ୍ଣ ପ୍ରଧାନ, ଶିବପ୍ରସାଦ ମିଶ୍ର, ଗତିକୃଷ୍ଣ ବେହେରା, ସଲଖାନ ମୁର୍ମୁ, ସୁଶାନ୍ତ ଭୂୟାଁ ଓ ମୁକ୍ତା ମ୍ୟାରେମିନ୍ସ ନିର୍ବାଚିତ ହୋଇଥିବା ବେଳେ ସହ ସମ୍ପାଦକ ଭାବରେ ନଗେଶ ଦେଓ, ଯତୀନ ସାମଲ, ପୂର୍ଣ୍ଣଚନ୍ଦ୍ର ଦାସ, ଦୁଷ୍ମନ୍ତ ବିଷୋୟୀ, ଗଜେନ୍ଦ୍ର ହେମ୍ବ୍ରମ, ସୁଦାମ ମୁଦୁଲି, ଡାକ୍ତର ସାହୁ ଓ ବିଜୟ ପ୍ରଧାନ ନିର୍ବାଚିତ ହୋଇଥିବା ବେଳେ ସାଙ୍ଗଠନିକ ସମ୍ପାଦକ ଭାବରେ ଜନ୍ମଜୟ ନାୟକ, ଘନଶ୍ୟାମ ଦାସ, ଅଜୟ ନାୟକ, ପଙ୍କଜ ମହାରଣା, ପଦ୍ମଚରଣ ସାହୁ, ଦୀପକ ସନ୍ତ୍ରା, ସୁନ୍ଦର ମୋହନ କିସ୍କୁ ଓ ସଞ୍ଜୁ ଗୋଛାୟତ ନିର୍ବାଚିତ ହୋଇଛନ୍ତି। ଏହା ସହିତ କୋଷାଧ୍ୟକ୍ଷ ଭାବରେ ଟିକନ ଦେହୁରୀ ଓ ସହକୋଷାଧ୍ୟକ୍ଷ ଭାବରେ ଶରତ ଜତୀଶ ଓ 34 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ସଂଗଠନର ମୁଖ୍ୟ ପରାମର୍ଶଦାତା ହିସାବରେ ରାମଚନ୍ଦ୍ର ଖୁଣ୍ଟିଆ, ରାଜୀବ ଜେନା, ମଦନ ମୋହନ ଧଳ, କିଶୋର ଜେନା ଓ ସସ୍ମିତା ବେହେରା ମନୋନୀତ ହୋଇଛନ୍ତି। ଏହା ସହିତ ଉପଦେଷ୍ଟା ମଣ୍ଡଳୀରେ ସନ୍ତୋଷ ରାଉତ, ଶୁଭ୍ରାଂଶୁ ବେହେରା, ପିକେ ମିଶ୍ର, ଆର୍ କେ ସିଂ ଓ ସନ୍ତୋଷ ମହାରଣା ସ୍ଥାନ ପାଇଛନ୍ତି। ଶେଷରେ ନୂତନ କର୍ମକର୍ତ୍ତାଙ୍କୁ ଜିଏମ୍ ଏଚ୍ଆର୍ ଶ୍ରୀ ପ୍ରସନ୍ନ କୁମାର ସାହୁ ଶପଥ ପାଠ କରାଇଥିଲେ। ପୂର୍ବତନ ସଭାପତି ଶ୍ରୀ ସନ୍ତୋଷ କୁମାର ରାଉତ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ।
ହେମନ୍ତ କୁମାର ପ୍ରଧାନ, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ସଭାପତି।
କ'ଣ ମେସେଜ ଦେବେ?
ଆଜି ଆମର ଶପଥ ପାଠ ଉତ୍ସବ ପାଳନ କରାଗଲା। ଶପଥ ପାଠ ଉତ୍ସବରେ ମୁଁ କର୍ମଚାରୀ ଭାଇମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ନାଲକୋ ବିଭିନ୍ନ ସମସ୍ୟା ଦେଇ ଯେଉଁ ଗତି କରୁଛି ଏବଂ ଏମ୍ପ୍ଲୟିମାନଙ୍କର ବିଭିନ୍ନ ସମସ୍ୟା ରହିଛି, ଏହି ସମସ୍ୟାକୁ ଆମର ଟପ୍ ମ୍ୟାନେଜମେଣ୍ଟ ଲେବୁଲରେ ଆମେ ଡିସ୍କସନ୍ କରି ତାର ସମାଧାନର ରାସ୍ତା ବାହାର କରିବୁ।
ସବୁଠାରୁ ଅଧିକ ଗ୍ରସ୍ ଜେନେରେସନ, ସବୁଠୁ ଅଧିକ
ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ
ସବୁଠୁ ଅଧିକ ପ୍ଲାଣ୍ଟ ଲୋଡ ଫ୍ୟାକ୍ଟର, ସବୁଠୁ କମ୍ ଅକ୍ସିଲାରୀ
ସରକାର, ମ୍ୟାନେଜମେଣ୍ଟ ଏବଂ ବିରୋଧୀ ଲୋକଙ୍କର ସମସ୍ତ ଚକ୍ରାନ୍ତକୁ ପଣ୍ଡ କରି ସିକ୍ରେଟ ବ୍ୟାଲଟ ଇଲେକ୍ସନରେ ନିର୍ବାଚନ ଜିଣି
ଆମର ମଦନ ଦଳ ଖୁଣ୍ଟିଆ ବାବୁ ବି କହିଲେ ଯେ ହାଇଏଷ୍ଟ
ଆଗାମୀ ଦିନ ପାଇଁ ମୁଖ୍ୟ
ବିଭବ ଜେନା, ସାଧାରଣ ସମ୍ପାଦକ, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ, ସ୍ୱୀକୃତିପ୍ରାପ୍ତ ସଂଗଠନ ସିପିପି।
ଆଜି ବିଧିବଦ୍ଧ ଦାୟିତ୍ୱ ନେଲେ, କ'ଣ କହିବେ?
ଦେଖନ୍ତୁ, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଲଗାତାର ଷଷ୍ଠ ଥର ପାଇଁ ବିଜୟଲାଭ ସ୍ୱୀକୃତିପ୍ରାପ୍ତ ହେଇଛି ନାଲକୋ ସିପିପିରେ ଏବଂ ନାଲକୋର ଏକ ସର୍ବବୃହତ ଏବଂ ସର୍ବପୁରାତନ ସଂଗଠନ ହିସାବରେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ସମସ୍ତଙ୍କର ଆସ୍ଥାଭାଜନ ହୋଇପାରିଛି, ବିଶ୍ୱାସଭାଜନ ହୋଇପାରିଛି। କାରଣ ସେ ଯେଉଁ କାର୍ଯ୍ୟକ୍ରମ ରଖିଛି, ଆଗାମୀ ଦିନ ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ଡିମାଣ୍ଡ ସବୁ ଲୋକମାନଙ୍କର ଥିଲା, ଆମେ ସେ ଉପରେ କାର୍ଯ୍ୟ ପର୍ଯ୍ୟବେସିତ ଉପରେ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ
ଅନୁଗୁଳରୁ ସତ୍ୟବାନ ଦାସଙ୍କ ରିପୋର୍ଟ, ଦୂରକଥା ଲାଇଭ୍।